ଆଜି ଜ୍ୟାକି ଠାରୁ କାମୁଡ଼ା ଖାଉ ଖାଉ ବଞ୍ଚିଗଲି। ତ ସାଙ୍ଗମାନେ, ସକାଳୁ ସକାଳୁ ଗାଁରେ ମାଙ୍କଡ଼ମାନଙ୍କର ଡିଆଁଡି ଦେଖି ମୁଁ ଫାଷ୍ଟ ବ୍ରସ୍ କରିଦେଲି। ତାପରେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ଙ୍କୁ ଦେଖିକି ମୁଁ ପଳେଇ ଆସିଲି ନଈକୁ କୁମ୍ଭୀରମାନଙ୍କ ସହିତ କବାଡ଼ି ଖେଳିବା ପାଇଁ। ଏପଟେ ଦେଖିଲା ବେଳକୁ ମତେ ଡରିକି କୁମ୍ଭୀରମାନେ ନଈରୁ ହିଁ ବାହାରୁନାହାନ୍ତି। ଆଜି ଟିକେ ପବନଟା ବୋଧେ ଜୋରେ ଚାଲିଛି। କୁମ୍ଭୀରମାନେ ତ ବାହାରକୁ ବାହାରିଲେନି, ବୋର ବାଟରେ ଭଲ ମୁଁ ଘରକୁ ପଳେଇ ଆସିଲି। ତାପରେ ଫଟାଫଟ ସବୁ ତ ଗାଧୁଆ ପାଧୁଆ କାମ ସାରିକି ରେଡି ହେଇଗଲି। ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ତଳକୁ ଯାଉ ଯାଉ ଜ୍ୟାକି ମୋ ଉପରେ ଡେଇଁ ପଡ଼ିଲା ମତେ କାମୁଡ଼ିବା ପାଇଁ। ଆଜି ଯଦି ଜ୍ୟାକି ବେଲ୍ଟରେ ବନ୍ଧା ନ ହେଇଥାନ୍ତା, ମୋ ବ୍ଲଗ ଆଉ ମୁଁ ଦି ଜଣଙ୍କ ଗେମ୍ ଖତମ। ଜ୍ୟାକିର ମୋର ଟିକେ ଅଲଗା ଟାଇପର ଦୁଶ୍ମନୀ। ସେ ଘରର କାହାକୁ କିଛି କହିବନି ମୋ ଛଡ଼ା। ମୁଁ ଗଲା ମାନେ ସେ ଭୁକିବା ଷ୍ଟାର୍ଟ କରିବ। ଏପଟେ ରୋଷେଇ କାମ ବି ସରିଲାଣି, ଆଉ ଡେରି କାହିଁକି? ଫଟାଫଟ ପେଟ ଫୁଲ ମଟନ ଖାଇଦେଲି। ତାପରେ ବସିଗଲି ଦୋଳି ଝୁଲିବା ପାଇଁ। ତାପରେ ବୋର ଲାଗିଲା ଦୋଳି ଖେଳି ଖେଳି, ସେଥିପାଇଁ ପଳେଇ ଆସିଲି ଛାତ ଉପରକୁ। ସନ୍ଧ୍ୟା ବେଳେ ଫାଷ୍ଟ ମୁଁ ଛକରେ ଯାଇକି ବରା ଖାଇଲି, ତାପରେ ଗୋଟେ କାମ୍ପା ପିଇଦେଲି। ତାପରେ ଦୋକାନକୁ ଯାଇକି ମାଳ ମାଳ କୁରକୁରେ, ଲେସ୍, ଭୁଜିଆ, ଥମ୍ସଅପ୍ ଆଣିକି ବସିଗଲୁ ଗୋଟେ ଖଟିରେ। ତାପରେ ଥମ୍ସଅପ୍ରେ ଜଲଜିରା ମିଶେଇ ମିଶେଇ ସବୁତକ କୁରକୁରେ ଆଉ କୋଲ୍ଡ ଡ୍ରିଙ୍କକୁ ଖତମ କରିଦେଲୁ। ଏତିକିରେ ମନ ଭରିଲାନି ବୋଲି ତା ଉପରେ ଟିକେ ଗୁପଚୁପ୍ ବି ଖାଇଦେଲୁ। ତାପରେ ଷ୍ଟାର୍ଟ ହେଲା ଲୁଡୁ ଖେଳ। ଫାଷ୍ଟ ଲୁଡୁ ଖେଳ ବୋର୍ଡରେ ହେଲା, ସେଥିରେ ଚିଟିଂ ହେଲା ବୋଲି ଫୋନରେ ଖେଳ ହେଲା। ଫୋନରେ ଚିଟିଂ ହେଲା ବୋଲି ଟୋଟାଲ ଗେମ୍ ହିଁ ଭାଙ୍ଗିଦେଲେ। ହଉ, ମୁଁ ଚାଲିଲି ମଶା ବାଡ଼େଇବା ପାଇଁ, ତମେ ଟିକେ ଲାଇକ୍ ସବସ୍କ୍ରାଇବ୍ ବଟନକୁ ବାଡ଼େଇ ଦିଅ।